ନମସ୍କାର, ସୁସମ୍ବାଦରୁ ନାଜି ଆପଣଙ୍କୁ ସ୍ୱାଗତ କରୁଛି। କହୁ କହୁ କହିଦେଲେ ଗୁମର କଥା ସରପଞ୍ଚ ମହାଦୟା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଜଅଁରା ବାରିମୂଳ ପଞ୍ଚାୟତ। ଜଅଁରା ବାରିମୂଳ ପଞ୍ଚାୟତରେ ରାସ୍ତାଟିଏ ନଥିବାରୁ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତାର ଅବସ୍ଥା ସୁଧୁରି ନାହିଁ। ସେହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରନ୍ତି, କିନ୍ତୁ ସରକାରଙ୍କ ଶୁଭ ଦୃଷ୍ଟି ଏପର୍ଯ୍ୟନ୍ତ ଏହି ରାସ୍ତା ଉପରେ ପଡ଼ିନାହିଁ। ଲୋକମାନେ ସରପଞ୍ଚ ମହାଦୟଙ୍କୁ ରାସ୍ତାଟିଏ ପାଇଁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଲୋକମାନେ କହୁଛନ୍ତି, ସରପଞ୍ଚ ମହାଦୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆସନ୍ତି ନାହିଁ। ଲୋକମାନେ କହୁଛନ୍ତି, ଏଠାରେ 4-5 ଜଣ ସରପଞ୍ଚ ଅଛନ୍ତି, ପଞ୍ଚାୟତ ସରପଞ୍ଚଙ୍କ ଦେଢ଼ଶୁରର ଇସାରାରେ କାମ ଚାଲେ। ସରପଞ୍ଚ କବିତା ରାଉତ ଓ ତାଙ୍କ ସ୍ୱାମୀ ରବର୍ଟ ଷ୍ଟାଫ। କହୁ କହୁ କହିଦେଲେ ଖୋଦ୍ ସରପଞ୍ଚ ଓ ଗ୍ରାମର ବରିଷ୍ଠ ନାଗରିକ। ଏ ନେଇ ସରପଞ୍ଚ ଗ୍ରାମବାସୀ ମାନଙ୍କର ପ୍ରତିକ୍ରିୟା ଶୁଣିବା।
ଜଅଁରା ବାରିମୂଳ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଜଅଁରା ବାରିମୂଳ।
କ'ଣ ଆପଣଙ୍କ ସମସ୍ୟା ଆଜି କ'ଣ ପାଇଁ ପଞ୍ଚାୟତ ଆସିଥିଲେ?
ମୋର ଆଜ୍ଞା ମାମୁଁ ଜଣେ ଚାଷୀ ଲୋକ। ମୋର ଇନ୍ଦିରା ଆବାସ ଆଜ୍ଞା ଆଜି ପର୍ଯ୍ୟନ୍ତ 99 ବାତ୍ୟା ଯାଇ ତା ଆଗରୁ ମଧ୍ୟ ଆମେ ଇନ୍ଦିରା ଆବାସ ମୋ ବାପା ପାଇପାରୁନି ନା ମୁଁ ବି ଆଜ୍ଞା ପାଇପାରୁନି।
କ'ଣ ପାଇଁ ପାଇପାରୁନାହାନ୍ତି? ସରପଞ୍ଚକୁ ଜଣେଇଥିଲେ?
ହଁ, ସରପଞ୍ଚ କେତେ, କଲେକ୍ଟର, ଡେରାବିଶ ବିଡ଼ିଓଙ୍କୁ ମଧ୍ୟ ଜଣାଇବା ପାଇଁ ସେମାନେ କହୁଛନ୍ତି 20,000 ଖଣ୍ଡେ ଟଙ୍କା, 30,000 ଦେଲେ ସିନା ଇନ୍ଦିରା ଆବାସ ହେବ, ଆକୁ ସେମିତି ହେଇପାରିବ?
କୋଉମାନେ ଆପଣଙ୍କୁ ଟଙ୍କା ମାଗୁଛନ୍ତି?
ମାଗୁଛନ୍ତି ବିଡ଼ିଓ ବାବୁ ବି ମାଗୁଛି, ତାଙ୍କର ସବୁ ଡିପାର୍ଟମେଣ୍ଟ ଲୋକ ଯେତେ ଅଛନ୍ତି ସମସ୍ତେ ମାଗୁଛନ୍ତି।
ସରପଞ୍ଚ?
ହଁ, ସମସ୍ତେ ଏଇଠି କେଳାପତି।
ଯେତେବେଳେ ପଞ୍ଚାୟତ ଯେତେବେଳେ ଆଇଛ, ସରପଞ୍ଚ ଦେଖିଛ କେବେ?
ହଁ।
ନା ସରପଞ୍ଚ?
ନାଇଁ, ତାଙ୍କୁ ଆମେ ଦେଖିବା ପାଉନା, ସିଏ ଏଠି ଆସନ୍ତି।
ଆପଣ ସରପଞ୍ଚ ଯିଏ ସେ କିଏ? ତାଙ୍କ ନାଁ
ସରପଞ୍ଚଙ୍କ ନାଁଟା କ'ଣ?
ତାଙ୍କ ନାଁ ହେଉଛି କବିତା ରାଉତ।
ବୁଝାବୁଝି କିଏ କରୁଛନ୍ତି?
ବୁଝାବୁଝି ଆଜ୍ଞା କେତେ କିଏ ତ 4-5ଟା ସରପଞ୍ଚ, ମୁଁ କେଉଁ ସରପଞ୍ଚ ନାଁ କହିବି?
ଗୋଟେ ପଞ୍ଚାୟତରେ ପାଞ୍ଚଟା ସରପଞ୍ଚ?
ପାଞ୍ଚଟି ସରପଞ୍ଚ ଆଜ୍ଞା।
ଆପଣ ଯାହା କହୁଛନ୍ତି ଆପଣ ଠିକ କଥା?
ମୁଁ ଆଜ୍ଞା ଠିକ କହୁଛି।
ତଥ୍ୟ ପ୍ରମାଣ ଦେବେ?
ହଁ, ସରପଞ୍ଚ ଟିକେ ଆମେ କାହାକୁ
କାହାକୁ ମାନେ କହୁଛନ୍ତି କିଏ କିଏ ଅଛନ୍ତି?
ସରପଞ୍ଚ ନାଁଟା କ'ଣ କହିବେ ଆକ୍ଚୁଆଲି, ଯିଏ ସରପଞ୍ଚ ନିର୍ବାଚିତ ହେଇଛନ୍ତି?
ସେ ଆଜ୍ଞା କବିତା ରାଉତ।
କିନ୍ତୁ ତାଙ୍କ ମାନେ ଅନୁପସ୍ଥିତିରେ 5 ଜଣ ସରପଞ୍ଚ କାମ କରୁଛନ୍ତି, ମାନେ ଯିଏ ଚାହିଁଲେ ସେ ସରପଞ୍ଚ।
ନାଁଟା କହିବେ ଟିକେ?
ବାପା।
କିଏ କିଏ କାମ କରୁଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ନାଇଁ, ତାଙ୍କ ନାଁ ମୁଁ କହିପାରିବି ନାହିଁ। ସିଏ ତାଙ୍କ ଆମେ କାହିଁ ତାଙ୍କ ନାଁ କହିବାକୁ ଯିବୁ? ସିଏ ସବୁ ତ ସବୁ ବିଜେଡ଼ି ଦଳର ଆଜ୍ଞା, ସବୁ ଗୋଟାଟା ଡକାୟତ।
ପୁଣି ଆମେ ପୁଣି ଯିବୁ ତ, ଆପଣ ଯଦି ନାଁ ନ କହିବେ ଆମେ କେମିତି ସତ୍ୟାସତ୍ୟ ପାଖରେ ପହଞ୍ଚିବୁ?
ଆଜ୍ଞା, ସତ୍ୟାସତ୍ୟ ସେ ତାଙ୍କର ପ୍ରଶାସନକୁ ଡାକନ୍ତୁ, କଲେକ୍ଟରକୁ ଡାକନ୍ତୁ, ବିଡ଼ିଓକୁ ଡାକନ୍ତୁ।
ଆପଣ କହିଲେ ଆମେ ସିନା ଯିବୁ, ଆପଣଙ୍କ ଅନୁମତି ନ ପାଇଁ କେମିତି ଯିବୁ? ଆପଣ ଆଜି କହୁଛନ୍ତି, କାଲି ଯଦି ମନା
ନାଇଁ, ମନା କରିବାର ପ୍ରଶ୍ନ ଆଜ୍ଞା ଉଠୁନାହିଁ।
ତଥାପି ଏବେ ଯୋଉ ଆସିଥିଲେ ଆପଣ ପଞ୍ଚାୟତରେ ତ ସରପଞ୍ଚ ନଥିଲେ, ତ କାହା ପାଖକୁ?
ମୁଁ ଆସିଥିଲି ଆଜ୍ଞା ଏକ୍ଜିକ୍ୟୁଟିଭ୍ ଅଫିସର କତିକି ଆସିଥିଲି ଆଜ୍ଞା। ଯେଉଁ ଭତ୍ତା ଇଏ ହେଉଛି, କହିଲେ କାର୍ଡ଼ ଆଉ ଆଣ ତୁମର ଭତ୍ତାର, ଆଉ ଆମେ ଆକାଉଣ୍ଟ ଚେକ୍ କରିବୁ ଆଉ ଆଧାର କାର୍ଡ଼ ଚେକ୍ କରିବୁ। ମୁଁ ତାଙ୍କୁ ବି ଇନ୍ଦିରା ଆବାସ କଥା କହୁଥିଲି। ମୁଁ କହିଲି, ସାର୍, ମୋ ଇନ୍ଦିରା ଆବାସଟା କୁଆଡ଼େ ଗଲା?
ନାଇଁ, ତଥାପି ଆପଣ ଦେଖିବାକୁ ପାଉଥିବେ କାହାକୁ କିଏ ସରପଞ୍ଚଙ୍କ କାମ କରୁଛନ୍ତି, ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା, କ'ଣ ମୁଁ କହିବି? ଏଠି କିଛି ଅରାଜକ ଆସି 5 ବର୍ଷ ହେଇଗଲା।
ପରିଚୟ ଦେବେ।
ମୋ ନାଁ ହେଉଛି ଅମର କୁମାର ନାୟକ, ଗ୍ରାମ ତେରମା ଆଉ ପଞ୍ଚାୟତ ଜଅଁରାମାରି ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, PS ସଦର।
ରାସ୍ତା ଦେହରେ ଯୋଉ ବର୍ତ୍ତମାନ ପାଇଁ ଠିଆ ହେଇକି ବର୍ଜନ କରୁଛନ୍ତି, ଭୋଟ ବର୍ଜନ କରିବା ପାଇଁ କରୁଛନ୍ତି?
ଆଜ୍ଞା। ଆମେ ଦୀର୍ଘ 20 ବର୍ଷ ହେଲାଣି, ମୋତେ 35-36 ବର୍ଷ ହେଲାଣି, କିନ୍ତୁ ଦୀର୍ଘ 20 ବର୍ଷ ହେଲାଣି ଆମ ରାସ୍ତାରେ, ମୁଁ ପିଲାଟିରୁ ବଡ଼ଟିଏ ହେଲିଣି, ଏପର୍ଯ୍ୟନ୍ତ କାର୍ଯ୍ୟ ହେଇନାହିଁ। ସେମିତି କାଦୁଅ ଲାଗି ରହୁଛି। ଅଷାଢ଼ ମାସ 4 ମାସ କ'ଣ, ଶୀତ ସିଜିନ୍ ପର୍ଯ୍ୟନ୍ତ ଏ ରାସ୍ତାରେ କାଦୁଅ ସରିବ ନାହିଁ। ଏମିତି ପ୍ରତିଶ୍ରୁତି ଦେଉଛନ୍ତି ପ୍ରତ୍ୟେକ ସରପଞ୍ଚ। ଦୀର୍ଘ 20 ବର୍ଷ ହେଲାଣି, ଚାରିଥର ସରପଞ୍ଚ ଇଲେକ୍ସନ୍ ସରିଲାଣି, ସମସ୍ତେ ଆଉଛନ୍ତି, କହୁଛନ୍ତି ଯେ ହଁ ହେବ, କିନ୍ତୁ ଇଲେକ୍ସନ୍ ପରେ ସରିଲା, ଯେଝା ବାଟରେ ଯେଝା। କୌଣସି ଚାପରେ ରହୁଛି କି କ'ଣ ହେଉଛି ସେ କଥା ତ ଆମେ କହିପାରିବୁନି। ତଥାପି ଏ ରାସ୍ତାରେ ଆମର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ କାରବାର। ସେପଟ ଗାଁ ଯେଉଁ କୂଳ କୁସୁନପୁର, ମିର୍ଜାପୁର ରହିଛି, ସେପଟୁ ଏପଟେ ଟିକେ ସର୍ଟକଟ୍ ବାଟ ହେଉଛି ବୋଲି ଏପଟେ ଯାଉଛନ୍ତି। ତଥାପି ସେମାନେ ଭୋଗୁଛନ୍ତି। ତାହାଦ୍ୱାରା ବି ପିଲାମାନେ ପଢ଼ିବାକୁ ଆସୁଥିଲେ, ଆଉ ସେମାନେ କାଦୁଅ ସକାଶେ ଆସୁନାହାନ୍ତି। ତେଣୁକରି ଯଦି ଏଥର ଏ ଇଲେକ୍ସନ୍ ଆସୁଛି, ଆମର ସରପଞ୍ଚ ଇଲେକ୍ସନ୍ ଆଉ 4-6 ମାସ ଭିତରେ ଆରମ୍ଭ ହେବ, ତ ଯଦି ଏ କାର୍ଯ୍ୟ କରା ନଯାଏ, ଆମେ ପ୍ରାୟ ଏଠି 60-70 ଘର ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଆମର ବସିକି ବୈଠକ କରିକି। ଯଦି କାର୍ଯ୍ୟ ନ ହୁଏ, ନିଶ୍ଚିନ୍ତ ବର୍ଜନ କରିବୁ।
ଏ ବିଷୟରେ ଆପଣ କେବେ ସରପଞ୍ଚକୁ ଜଣାଇଥିଲେ କି?
ହଁ, ଆମର ନ୍ୟାୟ ସରପଞ୍ଚ ଯିଏ ଅଛନ୍ତି ବୈଷ୍ଣବ ଚରଣ ସ୍ୱାଇଁ, ଆମର ମାନେ ୱାର୍ଡ଼ ମେମ୍ବର ୱିଥ୍ ନ୍ୟାୟ ସରପଞ୍ଚ, ସେମାନେ ଆମର ଯେଉଁ ପଲ୍ଲୀ ସେବା ତ କେବେ ହେଇଛି ନ ହେଇଛି ମୁଁ ଜାଣିନି, ତଥାପି ଲିଖିତ ଆକାରରେ ଦିଆହେଇଛି, ସେମାନେ କୁହାହେଇଛି, ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହଁ ପ୍ରତିଶ୍ରୁତି ଦେଉଛନ୍ତି, ସିଏ ବୋଧେ ଯାଇ ସେ କାଗଜ ପଡ଼ି ରହୁଛି, କାମ କାର୍ଯ୍ୟକାରୀ ହୋଇପାରୁନାହିଁ। ତା ବ୍ଲକରେ ପହଞ୍ଚୁଛି କି ନାହିଁ ଆମେ ଜାଣିନୁ, ଏପର୍ଯ୍ୟନ୍ତ କାର୍ଯ୍ୟ ହେଇନି।
ଆପଣଙ୍କ ବିଧାୟିକା କିଏ?
ବିଧାୟିକା ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲା ଅଛନ୍ତି।
କ'ଣ ତାଙ୍କୁ ଆପଣ ଜଣେଇଛନ୍ତି?
ନାଇଁ, ଆମେ ଡାଇରେକ୍ଟ ଯଦିଓ ନ ଜଣେଇଛୁ, ସରପଞ୍ଚ ମାଧ୍ୟମରେ ଜଣା ହେଇଛି। ସେମାନେ ଯେହେତୁ ସରପଞ୍ଚ ଅଛନ୍ତି, ସେମାନେ କହିଥିବେ ନା, ଆଉ କହିନଥିବେ କେମିତି ହେବ? କହିଥିବେ।
ତ ଏଇ ଯେଉଁ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆସୁଛନ୍ତି, ଆପଣ କହୁଛନ୍ତି ଭୋଟ ବର୍ଜନ କରିବେ?
ନିଶ୍ଚିନ୍ତ ବର୍ଜନ କରିବୁ। ପ୍ରାୟ 200 ଭୋଟ ଆମେ ଏପଟ ସାହି ଦବୁନି।
ପରିଚୟ ଦେବେ?
ବୈଷ୍ଣବ ଚରଣ ସ୍ୱାଇଁ।
କ'ଣ ଠିଆ ହେଇ ଭୋଟ ବର୍ଜନ କରୁଛି, କ'ଣ ସେ କହିବେ?
ଭୋଟ ବର୍ଜନ କରିବେ ରାସ୍ତା ପାଇଁ କି ଆଜି ଯାକେ ଯେ ଆମର ବିଧାୟକ ହେଲେ, ସେ ଦିନ ପାଇଁ ବୃଦ୍ଧା ଅବସ୍ଥାରୁ ତାଙ୍କର ସେ ଏରିଆ ଦେଖିବା ନାହିଁ, ଯେତିକି ଭୋଟ ଦେଇଛୁ। ତାପରେ ତାଙ୍କ ପୁଅଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଛନ୍ତି, ତାଙ୍କ ପୁଅ ବି ଆଜି ପର୍ଯ୍ୟନ୍ତ ଏରିଆ ଦର୍ଶନ କରିନାହାନ୍ତି। କ'ଣ ହେଇଛି, ମୋ ଭୋଟର ଭାଇମାନେ କେମିତି ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି?
ତ ଆପଣଙ୍କର ପ୍ରକୃତ ଅସୁବିଧାଟା କ'ଣ ହେଇଛି ମଉସା?
ଆମେ ଏ ରାସ୍ତାରେ ଯାଇପାରୁନୁ, ଆଣ୍ଠିଏ କାଦୁଅ, ବିଲବାଡ଼ି ଯାଇପାରୁନୁ, ଯିବା ଆସିବା ସାଇକେଲ ଗୋଟେ ନେଇପାରୁନୁ। ଏଇ ରାସ୍ତା ଦେଇକି 20 ଖଣ୍ଡି ମୌଜାର ଲୋକ ତରତା ହାଟକୁ ଯାଉଛନ୍ତି, କିନ୍ତୁ ସମସ୍ତେ ଆସି ଏଇ ଗୋଟିଏ ପଦ କଥା କହୁଛନ୍ତି, ତୁମର ଏ ରାସ୍ତା।
ନମ୍ବର ୱାର୍ଡ଼ର ଯେଉଁ ରାସ୍ତାର ଅବସ୍ଥା 1 କିଲୋମିଟରରୁ ଅଧିକ ହେବ, 5000 ଲୋକ ସେପଟରେ କାରବାର କରୁଛନ୍ତି। ସେ ରାସ୍ତା ବିଷୟରେ ଆପଣ କିଛି ଜାଣିଛନ୍ତି?
ଆଜ୍ଞା, ସେ ରାସ୍ତା ହେଉଛି ଯେଉଁ ମେନ୍ କଥା, ପ୍ରଥମତଃ ମାଟି ସମସ୍ୟା ରହୁଛି। ସେ ଡିସ୍ପ୍ୟୁଟ୍ ଅଛି ଏଇନାକେ। ସେ ମାଟିର ସମସ୍ୟା ରହିବାରୁ ମାଟି ମିଳୁନି, ଲୋକମାନେ ମନା କରୁଛନ୍ତି ଏବେ, ସେଥିପାଇଁ ରାସ୍ତାଟା ବନ୍ଦ ରହିଛି ଆଉ।
ଡିସ୍ପ୍ୟୁଟ୍ କ'ଣ କାହାର ବ୍ୟକ୍ତିଗତ ସମ୍ପତ୍ତି ସେ ଭିତରେ ଅଛି ନା ମାଟି ଯଦି ଅଛି? ଏତେ ବର୍ଷ ହେଲାଣି ଆପଣଙ୍କ ପଞ୍ଚାୟତ ନିର୍ବାଚନ ଆସି ପାଖେଇ ଆସିଲାଣି, 5 ବର୍ଷ ପାଖାପାଖି ପୁରିବାକୁ ଯାଉଛି।
ଆଜ୍ଞା।
ମାଟି ଡିସ୍ପ୍ୟୁଟଟା ନିଶ୍ଚିତ ଭାବେ ରଖୁଛି, ଅସୁବିଧା କରୁଛି ନା କୌଣସି ଜମି ବାବଦୀୟ ଅସୁବିଧା?
ନାଇଁ, ମାଟି ରହୁଛି, ଜମି ବି ଡିସ୍ପ୍ୟୁଟ୍ ରହୁଛି।
ଗୋଟିଏ କଥା ମ୍ୟାଡ଼ାମ, ଆମେ କ୍ଲିୟର ଆପଣଙ୍କ ଠାରୁ ପାଇବାକୁ ଚାହୁଁ, ଜାଣିବାକୁ ଚାହୁଁଛୁ, ଯେହେତୁ ଆପଣ ଜଣେ ଜନପ୍ରତିନିଧି ସେ ଏରିଆର, 8 ନମ୍ବର ୱାର୍ଡ଼ର ଆପଣ ଜନପ୍ରତିନିଧି, ବାସ୍ତବତା କ'ଣ ଟିକେ ସତ୍ୟ ପ୍ରକାଶ କଲେ ଆମେ ନିଶ୍ଚିତ ଭାବେ ତା ପାଇଁ ଲଢ଼େଇ କରିବୁ।
ଆଜ୍ଞା। ଆଜ୍ଞା, ମାଟିର ପ୍ରଥମତଃ ମାଟିର ସମସ୍ୟା ରହୁଛି।
କୁହନ୍ତୁ, ସତ୍ୟ କୁହନ୍ତୁ। 5 ବର୍ଷ ହେଲାଣି ମାଟିର ସମସ୍ୟା ରହିଛି ମ୍ୟାଡ଼ାମ।
ନାଇଁ, 5 ବର୍ଷ ନୁହଁ, ଏବେ ତ ସେଠି କାମ କରିବାକୁ ମନା କରୁଛନ୍ତି ଲୋକମାନେ। ଏଇ ଡିସ୍ପ୍ୟୁଟ୍, ଜମିର ଡିସ୍ପ୍ୟୁଟ୍ ରହୁଛି, ସେଥିପାଇଁ ମନା କରୁଛନ୍ତି ଲୋକମାନେ।
ମୁଁ ସେଇ ସମସ୍ୟାଟା କ'ଣ?
କିନ୍ତୁ ସେଇ ଲୋକମାନେ ଆଜି ଆମକୁ ଡାକିକି ଯୋଉ ମାନେ ତାଙ୍କ ଗାଁର ଟୋଟାଲ ଲୋକ କହୁଛନ୍ତି ଯେ ଆମର ରାସ୍ତା କାମ ନହେଲେ ଆମେ ଏପଟରେ କାହାକୁ ଯିବା ଆସିବା କରେଇଦେବୁନୁ କି ଭୋଟ ବର୍ଜନ କରିବୁ, ଏଇଭଳି କାହିଁକି କହୁଛନ୍ତି?
ତାର ମାଟିର ଯେଉଁ ମାଟିର ତ ପ୍ରୋବ୍ଲେମ୍ ରହୁଛି, ତାପରେ ଡିସ୍ପ୍ୟୁଟ୍ ରହୁଛି ବୋଲି ସେଥିପାଇଁ କେହି ନେଉନାହାନ୍ତି କାମ କରିବାକୁ ଆଉ।
ଆପଣ କେବେ ଯେଉଁ ଏଠିକି ପଞ୍ଚାୟତ କେତେଥର ଆସୁଛନ୍ତି? ଆସୁଛନ୍ତି ସବୁଦିନ? ଏବେ ଯେଉଁ ଆମେ ଖବର କାଗଜ ତାଙ୍କୁ ବୟସ୍କ ଲୋକମାନେ କହିଲେ, ସରପଞ୍ଚ କେବେ ଆସିନାହାନ୍ତି।
ଆମେ ଦେଖିବାକୁ ପାଉନୁ ସରପଞ୍ଚ।
ନାଇଁ,
ଆପଣଙ୍କର ତିନି ଜଣ କିଏ ଅଛନ୍ତି, ଆପଣ ବୁଝାବୁଝି କରୁଛନ୍ତି?
ମିଟିଂ ହେଲେ ଆସେ, ତାପରେ ମଝିରେ ମଝିରେ ବୁଲିବାକୁ ବି ଏମିତି ଆସେ। ଆଉ ଏମିତି ଧର କେଉଁଠି ଧର ରହିଲା ପ୍ରୋବ୍ଲେମ୍ କିଛି ରହିଲା, ସେମିତି ବି ଆସେ, ପ୍ରାୟ ଟାଇମ୍ ଆସେ।
ତ ଆପଣଙ୍କ ଅନୁପସ୍ଥିତିରେ କୋଉମାନେ ସବୁ କାମ ବୁଝନ୍ତି?
ମୋ ହଜବେଣ୍ଡ ବୁଝନ୍ତି।
ଆମେ ତ ଦେଖିଲୁ ଆହୁରି 2-3 ଜଣ କାମ ବୁଝୁଛନ୍ତି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେଥିରେ?
ଆପଣଙ୍କ ହଜବ୍ୟାଣ୍ଡ ସିଏ ତ ପୁରା ସାଇଲେନ୍ସ ହେଇକି ବସୁଛନ୍ତି, ଆଉ କିଏ ବୁଝୁଛି କାମ?
ଆଜ୍ଞା। ମୋର ଦେଢ଼ଶୁର ଜଣେ ଅଛନ୍ତି, ସେ ବୁଝୁଛନ୍ତି।
ହଁ,
ତାଙ୍କ ନାଁ କ'ଣ?
ରଜତ କୁମାର ବଳ। ଆଉ ମୋ ସ୍ୱାମୀ ନା।
ତାହେଲେ ତମେ ମଝିରେ ମଝିରେ ବୁଲିବାକୁ ଆସ?
ଆଜ୍ଞା, ମଝିରେ ମଝିରେ ନୁହଁ, ମିଟିଂ ହେଲେ, ହଁ, ମାସରେ 3-4 ଥର ଆସେ।
ବେଳେ ବେଳେ ମିଟିଂ ତ ବେଳେ ବେଳେ ବୁଲିବାକୁ ଆସନ୍ତି। ଠିକ୍।